ଜାନକୀ କନ୍ଦାଇ ଅଯୋଧ୍ୟା ନିତି କାନ୍ଦନ୍ତି। ଆଲୋକିତ କରେ ଏ ଭବ ସଂସାର। ଆଲୋକିତ କରେ ଭବ ସଂସାର। ସେ ଆଲୋକେ ସ୍ୱଚ୍ଛ ଭରତପୁର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଇ ଅଧୀର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଇ ଅଧୀର।
ଏ କି ହେଲା, ଏ କି ହେଲା? ଏ କି ହେଲା? ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଗଲା। ଜାନକୀ। ଝର ନାରୀ ପାଇ ଏବେ ଏ ବନ୍ତା ହୋଇଲା। ରଘୁବଂଶରେ କଳଙ୍କ ମୋର ଲାଗିଗଲା। ଜାନକୀ। ନା ନା ନା, ମୁଁ ସିନା ମୋ ଆଖିକୁ ଫାଙ୍କି ଦେବି, ମୁଁ ସିନା ମୋ ଆଖିକୁ ବୁଝାଇ ଦେବି, ହେଲେ ଅଯୋଧ୍ୟା ପ୍ରଜାଙ୍କର କୁହ ପ୍ରଚାର, କୁହ ଅପନିନ୍ଦା ମୁଁ କେମିତି ତାଙ୍କ ମାନସ ପଟରୁ ଲିଭାଇବି? କେମିତି ଲିଭାଇବି, କେମିତି? ସେଥିପାଇଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। ନିଶ୍ଚୟ କାଲି ପ୍ରତ୍ୟେକ ଜାନକୀକୁ ନିଶ୍ଚୟ କରିବି ବର୍ଜନ। କାଲି ପ୍ରତ୍ୟେକ ଜାନକୀକୁ ନିଶ୍ଚୟ କରିବି ବର୍ଜନ, କରିବି ବର୍ଜନ।
ଭାଇ,
ଲକ୍ଷ୍ମଣ,
କାହାକୁ ବର୍ଜନ କରିବେ ଭାଇ?
ନାରେ ଲକ୍ଷ୍ମଣ,
ଭାଇ,
ସେ କିଛି ନୁହେଁ ରେ,
ଭାଇ,
ସେ କିଛି କଥା ନୁହେଁ, କିଛି କଥା ନୁହେଁ।
ଭାଇ, ଭାଇ, ଆପଣଙ୍କର କଣ ହେଇଛି ଭାଇ? ବିସ୍ପନ୍ନ ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କି ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ।
ନାହିଁ
ଏ ତରବାରୀ ମୁଣ୍ଡରୁ ଗଲିଟା ଅଲଗା କରି ବିକ୍ଷେପିବି ସାଗର ମଧ୍ୟକୁ।
ନାହିଁ ଲକ୍ଷ୍ମଣ, ନାହିଁ, ସେମିତି କିଛି ନୁହେଁ ରେ, ସେମିତି କିଛି ନୁହେଁ, କିଛି ନୁହେଁ।
ଭାଇ, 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 ଦନୁଜଙ୍କ ଦର୍ପ ହରି ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ।
ଲକ୍ଷ୍ମଣ।
ଭାଇ, ଭାଇ, ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ଜୀବ ଜୀବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥିଭର ହରି, ପୃଥିଭର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମାରୀ। ଭାଇ, ମୋତେ କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି?
ଲକ୍ଷ୍ମଣ, ଲକ୍ଷ୍ମଣ,
ମୋତେ କୁହନ୍ତୁ ବୁଝାଇ ଭାଇ।
ଶୁଣିବୁ ଲକ୍ଷ୍ମଣ?
ଭାଇ,
ତେବେ ଶୁଣରେ ଲକ୍ଷ୍ମଣ,
ଭାଇ,
ଶୁଣ ତୁମେ ଭଲ କର୍ଣ୍ଣ ଦେଇ।
ଭାଇ, କୁହନ୍ତୁ ଭାଇ। ଦେଖି ତମ ନୟନର ଅଶ୍ରୁ ସହ୍ୟ କରିପାରୁନାହିଁ ଭାଇ, ସହ୍ୟ କରିପାରୁନାହିଁ ଏ ସାନୁଜ ଲକ୍ଷ୍ମଣ।
ଆରେ ସାନୁ
ଭାଇ,
ଜମହରା
ଭାଇ, ନା ଭାଇ,
ଗତ ରାତ୍ରେ ଭ୍ରମୁଥିଲି ଅଯୋଧ୍ୟାପୁର, ଆରେ ସାନୁ ଜମହରା ରାଜପଥ ନେଇ ଗଲି କର୍ଣ୍ଣପାତ କୁଡ଼ରିଲି।
ଭାଇ, ଭାଇ।
ରଜକ ସାହିରେ କୁହନ୍ତୁ ବୁଝାଇ। ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ। ଦୋ ଚାରି ଭାରିଯା ନେଇ କରିଛି ଘର, ଆରେ ସାନୁଜ ମୋହର। ସତୀରେ ମୋ ଅପବାଦ, ସୂର୍ଯ୍ୟ ବଂଶରେ କଳଙ୍କ। ମନ୍ଥରେ କହିବା କଥା ମୋ ବେଦର ଗାର, ଆରେ ସାନୁଜ ମୋହର। ତେଜିବି ମୁଁ ବୈଦେହୀ, ସତ୍ୟ ସତ୍ୟ ବାକ୍ୟ ଏହି। ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନୁଜ ମୋହର। ଛାଡ଼ି ଆସ ତୁହି ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ି ଆସ ତୁହି ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ବିଳମ୍ବ ନ କର ଆଉ, ରଥ ସଜ କର, ଆରେ ସାନୁଜ ମୋହର।
ହେ ବିଧାତା,
ଲକ୍ଷ୍ମଣ,
ଏ କି ତୁମ ସୃଷ୍ଟିର ବିଚାର ବିଧାତା? ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଅରଣ୍ୟ ମଧ୍ୟରେ?
ଲକ୍ଷ୍ମଣ,
ନା ଭାଇ ନା, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, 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 ଆରେ ରାଜା ତ ମୁଁ, ତୁମେ ମାନେ ହେଉଛ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟ। ତୁ କହରେ ଲକ୍ଷ୍ମଣ,
ଭାଇ,
ମୋର ଆଦେଶ ପାଳନ କରିବୁ କି ନା? ତୁ କହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବୁ କି ନା?
ଭାଇ, ଭାଇ, ମାନୁଛି,
ଲକ୍ଷ୍ମଣ,
ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା,
ଲକ୍ଷ୍ମଣ,
ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ଲକ୍ଷ୍ମଣରେ, ପ୍ରଜାନୁରଞ୍ଜନ ନାମ ବୋଲାଇଛି ଯେଣୁ ପ୍ରଜାଙ୍କର ଅପବାଦ, ପ୍ରଜାଙ୍କର ଅପନିନ୍ଦା କିପରି ସହିବି ରେ ଲକ୍ଷ୍ମଣ? କିପରି ସହିବି ପ୍ରଜାଙ୍କର ଅପନିନ୍ଦା?
ଭାଇ,
ହରେ ଲକ୍ଷ୍ମଣ,
ଭାଇ,
ସେଥିପାଇଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛି, କାଲି ପ୍ରତ୍ୟେ ଜାନକୀକୁ କରିବି ବର୍ଜନ। ତୁ କହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବୁ କି ନା?
ନା ଭାଇ ନା।
ତେବେ ଠିକ ଅଛି, ତେବେ ଠିକ ଅଛି ରେ ଲକ୍ଷ୍ମଣ, ମୁଁ ନିଜେ କାଲି ପ୍ରାପ୍ତେ ଜାନକୀକୁ ନିଶ୍ଚୟ କରିବି ବର୍ଜନ। ହରେ ଲକ୍ଷ୍ମଣ, କାଲି ପ୍ରାପ୍ତେ ଜାନକୀକୁ ନିଶ୍ଚୟ କରିବି ବର୍ଜନ।
ବେଳେ ଲୁହ ଏଠି ଜାଗା ବଦଳାଇ, ଓଠ ତଳେ ଲୁଚିଥିବା ହସ ଧୋଇନି। ବେଳେ ବେଳେ ଲୁହ ଏଠି ଜାଗା ବଦଳାଇ, ଓଠ ତଳେ ଲୁଚିଥିବା ହସ ଧୋଇନି। ବେଳେ ଲୁହ ଏଠି ଜାଗା ବଦଳାଇ, ଓଠ ତଳେ ଲୁଚିଥିବା ହସ ଧୋଇନି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ସରିବ ଦମରେ ସଜ। ଆଖି ବୁଝାକୁ ଲୁହ ବୁଝା, ଆଖି ବୁଝାକୁ ଲୁହ ବୁଝା, ଆଖି ବୁଝାକୁ ଲୁହ ବୁଝା, ଆଖି ବୁଝାକୁ ଲୁହ ବୁଝା।
ଭାଇ, ଆସୁ ଆସୁ ପଛେ ଯେତେ ଝଡ଼ ଝଞ୍ଜା, ଏ ଦାସାନୁ ଦାସ ଆପଣଙ୍କ ଆଦେଶ ପାଳନ କରିବ ଭାଇ,
ଲକ୍ଷ୍ମଣ, କାଲି ପ୍ରଭାତେ ମାତାକୁ ଛାଡ଼ିବିନି ଚରଣ୍ୟ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏନା, ଯେତେ ହସିଲେ କି ଲାଭ, କାହା ମନ କି ହୁଏନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏନା।